ସେତିକି ଥାଉ।
ଭାଲୁକୁମାର ଯାତ୍ରା। ବର୍ତ୍ତମାନ ଆମର କେନ୍ଦୁଝର ଜିଲ୍ଲା ଭାଲୁକୁମାର ଯାତ୍ରା ସରିଲା। ଆମେ ଯିବୁ ଆଉ ଗୋଟେ ଜାଗାକୁ, କୋଉ ଜାଗାକୁ ଯିବୁ ଜାଣିନାହିଁ, ଗଲା ପରେ ଅପଡେଟ୍ ଦେବି। ବର୍ତ୍ତମାନ ଆମର ଧୋକଠା ଭାଲୁକୁମାର ଯାତ୍ରା ସରିଗଲା। ବର୍ତ୍ତମାନ ବେଡ଼ିଂ ଲୋଡ଼ ବି ହେଇଯାଇଛି, ଲୋଡ଼ ହେଇଗଲା। ବର୍ତ୍ତମାନ ଆମେ ଯିବା ଗୋଟେ ଜାଗାକୁ, ସିଫ୍ଟିଂ ଅଛି ଆମର। ହେଲା, ଏଠି ବାହାରେ ହେଲା ଏଠି ଅଛନ୍ତି, ଯାଉଛନ୍ତି। ବର୍ତ୍ତମାନ ଭାଲୁକୁମାରୁ ଆମେ ବାହାରିଲୁ, ଆମର ଯାତ୍ରା ସରିଗଲା। ଏଇଠି ଧୋକଠା ଭାଲୁକୁମାର ବାହାରିଲୁ ବର୍ତ୍ତମାନ ଗାଡ଼ି ଆମର ଗାଡ଼ି ବାହାରି ପଡ଼ିଲା। ଦେହ ଟିକେ ଖରାପ ହେଇଗଲା, ଏ ଜାଗାରେ ଜ୍ୱର ହେଇଗଲା।
ଜଗନ୍ନାଥ କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା ଆଖଣ୍ଡଳମଣି କି ଜୟ ବାବା କି ଜୟ ବାବା ଗୁରୁ ଏକନାଥ କି ଜୟ ମା ଘଟଗାଁବାସିନୀ ମାତାରାଣୀ କି ଜୟ ମା ଘଟଗାଁବାସିନୀ ମାତାରାଣୀ କି ଜୟ ମା ଘଟଗାଁବାସିନୀ ମାତାରାଣୀ କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ଝଙ୍କଡ଼ବାସିନୀ ମା ସରଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ମଙ୍ଗଳା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ବୀର ବଜରଙ୍ଗବାଲି କି
ଜୟ। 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 ବର୍ତ୍ତମାନ ଗାଡ଼ି ଛାଡ଼ିଲା ଆମର ଭାଲୁକୁମା। ଭାଲୁକୁମାର ଯାତ୍ରା ସରିଲା, ଯାଉଛୁ ଆମେ। ଆଉ ବସିଛନ୍ତି ବସି ଦେଖନ୍ତୁ।
ନଥିଲା, ମୋ ଭାଇ ଟିକେ ଟିକେ ହେଲାଣି।
ଗଲାରେ ଜୟ ତାରିଣୀ।
ଆଗରେ ନେଇକି ରଖିଦେବୁ ଆଉ।
ଜୟ ମା ଘଟଗାଁ। ବର୍ତ୍ତମାନ ଆମେ ଯିବା ବାଟରେ ପଡ଼ିଲା ଘଟଗାଁ ତାରିଣୀ ମନ୍ଦିର। ତ ସମସ୍ତେ ପଳେଇଲେଣି ଦେଖ। ଆଉ ବର୍ତ୍ତମାନ ମୁଁ ଯିବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ପ୍ରଥମ ଥର ପାଇଁ ଯାଉଛି ତାରିଣୀ ଘଟଗାଁ ମନ୍ଦିର। ତ ମୁଁ କେବେ ଦେଖିନଥିଲି ସତରେ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ଦେଖନ୍ତୁ, ଯିବା ଚାଲନ୍ତୁ ଦେଖି। କଳିଙ୍ଗ କନ୍ୟା ବସ୍ ଏଇଠି, ଏଇ ଯାତ୍ରା କଳିଙ୍ଗ କନ୍ୟା ବସ୍ ଏଠି ରହିଲା। ଆମର ଏଠି ସିଫ୍ଟିଂ ହେଉଛି, ତ ଆମେ ଏଠି ଜଳଖିଆ ଖାଇବୁ, ଯିବା। ହେଉଛି ତାର ଇଏ ରାସ୍ତାଟା, ଆମେ ଯିବା। ଆମ ବସ୍ ଏଇଠି ଅଛି, ଦେଖନ୍ତୁ ଏଇଠି, ସେଇଠି ବସ୍ ଅଛି। ବର୍ତ୍ତମାନ ଆମେ ଯିବା। ଏଇଟା ମାର୍କେଟଟା। ଆମେ ଯିବା ଘଟଗାଁ ତାରିଣୀ ମନ୍ଦିର। ସେଇ ସାଇଡ଼୍ ଦେଖିଲେଣି ବୋଧେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଲାଗୁଛି ପ୍ରଥମ ଥର ପାଇଁ। ହଁ, ଟିକେ ମୁଁ ଯାଇକି ଆସେ, ଯାଇକି। ଏଇଟା ମାର୍କେଟଟା। ମନ୍ଦିର ଥିଲାଣି। ଆଉ କ'ଣ, ଏଇଟା ପୁରା ଏଇ ନଡ଼ିଆ। Oh my God, oh my God. ଏପଟେ ମାର୍କେଟ, ମାର୍କେଟ ଖାଲି ଖାଲି ନଡ଼ିଆ, ନଡ଼ିଆ ଭୋଗ ଦୋକାନ, ଖାଲି ଭୋଗ ଦୋକାନ, ଖାଲି ଭୋଗ ଦୋକାନ ଅଛି ଏପଟେ। କେବଳ ଭୋଗ ଦୋକାନ ହିଁ ଅଛି, ଆଉ କିଛି ନାହିଁ। ଖାଲି ଭୋଗ ଦୋକାନ। ଏଇଠି ପୁରା ମାର୍କେଟ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ଦେଖିଲି ଏଇଠି। ସେ ପ୍ରଭୁ ମାଲା ଏଇ। ଓ ମାଇ ଗଡ୍, ଏ ଘଟଗାଁ ତାରିଣୀ ମନ୍ଦିର। ମନ୍ଦିର କୋଉଟା ଜାଣିପାରୁନି ମୁଁ ସାଇଡ୍। ଏଇଟା ତାର ଗେଟ୍ଟା, ଆଉ ଏଣ୍ଟ୍ରି ଗେଟ୍। ତାର 3 ନମ୍ବର ଗେଟ୍ ସାଇଡ୍ ଲେଖା ହେଇଛି, ଗେଟ୍ ନମ୍ବର 3। ଆଉ ତ ଯାଇ ହେବନି, ଯେହେତୁ ଦେହ ଖରାପ, ମୁଁ ଗାଧେଇନି। ଆଉ ଏଇଟା ହେଉଛି ଘଟଗାଁ ତାରିଣୀ ମନ୍ଦିର। ଆଉ ଦେଖନ୍ତୁ, ଦେଖିଦିଅନ୍ତୁ। ହେଉଛି ଘଟଗାଁ ତାରିଣୀ ମନ୍ଦିର। ହେଉଛି ଘଟଗାଁ ତାରିଣୀ ମନ୍ଦିର। ଦେଖନ୍ତୁ, ଏଇ ଘଟଗାଁ ତାରିଣୀରେ ଆମେ ରହିଛେ। ଏଇ ମନ୍ଦିର ଦିଶୁଛି, ଦେଖିପାରୁଥିବେ। ମନ୍ଦିର, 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 ମନ୍ଦିର ଦିଶୁଛି। ମନ୍ଦିର ଦିଶୁନି, ଦିଶୁନି ମନ୍ଦିର। ସେଇପଟେ ଅଛି, ସେଇପଟେ ମନ୍ଦିର। ଆଉ ରହୁଛି, ଯାଉ ଦେଖା ଦେଇଗଲା ମାଆଙ୍କୁ, ଦେଖିପାଇଲି, ବହୁତ ଖୁସି ଲାଗୁଛି। ଘଟଗାଁ ମନ୍ଦିର, ସେଟା ହେଉଛି ଗେଟ୍, ଦେଖିପାରୁଛନ୍ତି। ଏଇ ଦେଖ, ସେଇ ମନ୍ଦିର ଅଛି। ଦେଖନ୍ତୁ, ଏଇ ମନ୍ଦିର, ଏଇ ମନ୍ଦିର, ଏଇ ଗେଟ୍, ଏଇ ମନ୍ଦିର, ଏଇ ହେଉଛି ଘଟଗାଁ ମନ୍ଦିର, ଘଟଗାଁ ମନ୍ଦିର। ଏଇଟା ହେଉଛି ରାସ୍ତାଟା, ଦେଖିପାରୁଛନ୍ତି ରାସ୍ତାଟା। ଏପଟେ ପୁରା ମେନ୍ ରୋଡ଼ ଯାଇଛି, ଆଉ ମେନ୍ ରୋଡ଼ ସାଇଡ଼୍ରେ ହିଁ ଘଟଗାଁ ମନ୍ଦିର। ତ ଖାଲି ମାନେ ନଡ଼ିଆ, ନଡ଼ିଆ ଚିଟକନା ସବୁ, ଖାଲି ଦୋକାନ, ଖାଲି ଭୋଗ ଦୋକାନ ପ୍ରବଳ ଏଇଠି। ହଉ, ଦେଖା ହବ ପୁଣି କେବେ। ଘଟଗାଁରେ ରହିଲୁ, ଯେଉଁମାନେ ଗାଧେଇଥିଲେ ସେମାନେ ଗଲେ ମନ୍ଦିର ଭିତରକୁ। ଯେହେତୁ ଆମ ଭାଇର ମୋର ଦେହ ଟିକେ ଏ ଜାଗାରେ ଅସୁସ୍ଥ ଥିଲା, ଥଣ୍ଡା ପ୍ରବଳ, ଜ୍ୱର ବି ଦେଖନ୍ତୁ ପୀଡ଼ିତ ଥିଲୁ, ସେଇଠି ଆମେ ଗାଧେଇନୁ ସକାଳୁ, ସେଇଠି ଆମେ ଭିତରକୁ ଯାଇପାରିନୁ। ସେଇଟା ହେଉଛି ଆମର ଦୁର୍ଭାଗ୍ୟ। ଆଉ ଯେଉଁମାନେ ବି ଗାଧେଇଥିଲେ ସେମାନେ ଗଲେ। ତ ଯାହା ବି ହଉ, ପ୍ରଥମ ଥର ପାଇଁ ମୁଁ ଘଟଗାଁ ତାରିଣୀ ମନ୍ଦିର ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ହଉ, ଏମିତି ଡୋରି ଲାଗିଥାଉ ମା, ତ ପାଖକୁ ଏମିତି ଆମେ ସବୁବେଳେ ଆସୁ। ଆପଣମାନେ ଦର୍ଶକ ବନ୍ଧୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସବୁବେଳେ ଏମିତି ଖୁସିରେ ଖୁସିରେ ଯାତ୍ରା ଭ୍ରମଣ କରୁ। ପହଞ୍ଚିଗଲୁ ଆମେ କେନ୍ଦୁଝର ଜିଲ୍ଲା ସ୍ୱାମପାଟଣା। ଆଉ ଆମର ବେଡ଼ିଂ ଅନଲୋଡ଼ ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ୱାମପାଟଣା କେନ୍ଦୁଝର। ଆମେ ଆଇଲୁ, ଅନଲୋଡ଼ ହେଉଛି। ଦେଖନ୍ତୁ ଆମର ହେଉଛନ୍ତି ବାବୁଙ୍କ ପୁଅ, ଆମର ମାଲିକଙ୍କ ପୁଅ। ଯାହା ବି ହଉ, ତାଙ୍କ ପାଇଁ ଆମେ ପରିବାର ଚାଲିଛି। ଯାହା ବି ହଉ, ଗୋଟେ ଭାଇ ମିଶି ଯାଉଛନ୍ତି ଖୁସିରେ, କିନ୍ତୁ ଡର ଲାଗୁଛି, ଫିର୍ ବି ତାଙ୍କ ଗୋଟେ ସାଙ୍ଗ ଭଳିଆ ମିଶି ଯାଉଛନ୍ତି, ଖୁସି ଲାଗୁଛି। ଆମର ବେଡ଼ିଂ ଅନଲୋଡ଼ ହେଉଛି। ଆଉ ଦେଖନ୍ତୁ, ସମସ୍ତେ ଜେଜା ବେଡ଼ିଂ ଜେଜେ ଧରୁଛନ୍ତି। ଆମେ ଯିବୁ, ରୁମ୍ ମିଳିଗଲାଣି, ଆମେ ଯିବୁ। ଆଉ ରୁମ୍ ମିଳିଲାନି। ଦେଖ, ଆମର ଯାତ୍ରା କଳିଙ୍ଗ କଲେ ହେଉଛି। ଆମ ରୁମ୍ ମିଳିଛି ସେଇଠି, ଦେଖନ୍ତୁ, ଆପାର୍ଟମେଣ୍ଟ ମିଳିଛି। ଏଇ ଦେଖନ୍ତୁ, ଏଇଠି ରୁମ୍ ମିଳିଛି। ବର୍ତ୍ତମାନ ଆମେ ଯିବୁ, ସେ ଜାଗାରେ ରହିବୁ। 5 ଦିନ ଯାତ୍ରା ହବ ଏଇଠି। କ'ଣ ହଉ, ଏଇ ତ ଜୀବନ, ଯାତ୍ରା ଜୀବନ। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। କଳାକାର ଜୀବନ ତ ଏମିତି ଚାଲିଛି। ଆଉ ଆମର ହେଉଛି ରୁମ୍ ମ୍ୟାନେଜର, କୁଆଡ଼େ ସେପଟେ ବୁଲେଇ ଦେଲା ଆମର। ଅନଲୋଡ଼ ହେଉଛି, ଦେଖିବା ଯିବା। ଆଉ ଦେଖନ୍ତୁ, ବେଡ଼ିଂ ପୁରା ପଡ଼ିଛି ଯାର।
ଆପଣମାନେ ତ ମୋର ସବୁ ଭିଡ଼ିଓ ଦେଖି ସାରିଲେଣି, କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଦେହ ଟିକେ ଅସୁସ୍ଥ, ଦେହ ଭଲ ନଥିଲା, ମାନେ ଥଣ୍ଡା ଜ୍ୱର ହେଇଯାଇଥିଲା, ସେଇଥିପାଇଁ ମୁଁ ଏତେ ଫ୍ରି ହେଇପାରୁନି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ଯେ ମୋତେ କେମିତି ଲାଗୁଛି। ବହୁତ ଜ୍ୱର, ମାନେ ବହୁତ କଷ୍ଟ ଲାଗିଲା। ମାନେ ନେକ୍ସଟ କ୍ୟାମ୍ପରେ ଯେଉଁ ଆମେ ଆସିଲେ ଭାଲୁକୁମାରେ ଟିକେ ଦେହ ଖରାପ ହେଲା, ଥଣ୍ଡା ଜ୍ୱର। ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲା ପରେ କିଛି ରିପୋର୍ଟ ବାହାରିଲାନି, କେବଳ ଖାଲି ଥଣ୍ଡା ଜ୍ୱର ଦେଖେଇଲା। ତ ସେମିତି କଷ୍ଟ ଭିତରେ ବି ମୁଁ ଭିଡ଼ିଓ କରୁଛି, ଯେହେତୁ ଆପଣଙ୍କୁ କିଛି ଅପଡ଼େଟ୍ ଦେବାକୁ ମୁଁ ଚାହୁଁଛି। ଆମେ ବିଭିନ୍ନ ଜାଗା ବୁଲୁଛୁ। ଆଜିର ଜୀବନ କାଲିକି ନାହିଁ, କିଏ ଜାଣିଛି? ଆଜି ଆମେ ଅଛେ, କାଲି ନଥିବା। ସେଥିପାଇଁ ଜୀବନଟା ଗୋଟିଏ ପାଣିର ଫୋଟକା। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ଖୁସି ଲାଗୁଛି, ମୁଁ ଭିଡ଼ିଓ କରିଦିଏ। ଠିକ୍ ଅଛି, ତ ରହୁଛି ଦର୍ଶକ ବନ୍ଧୁ। ଆଉ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରୁଥିବେ, ଆଉ ମୋତେ ଆପଣମାନେ ଭଲ ପାଇବା, ଆଶୀର୍ବାଦ ଦେଉଥିବେ ଏବଂ ସପୋର୍ଟ କରୁଥିବେ। ରହିଲି, ପୁଣି ଥରେ ଦେଖାହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।